Welcome dear students. ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 31ରେ ଥିବା ପାଠ ସଂଖ୍ୟା 12 ଯୋଗ ଓ ବିୟୋଗ ପ୍ରସଙ୍ଗର ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ପିଲାମାନେ, ପ୍ରଥମେ ଦେଖ, ଆମକୁ ଗୋଟିଏ ଯୋଗକ୍ରିୟା ବତେଇ ଦିଆଯାଇଛି। ପୂର୍ବରୁ ଆମେ ଜାଣିଛେ। ଦେଖ, 124 ଯୋଗ 315 କରାଯାଇଛି। ତ ଏଠି ବତେଇ ଦିଆ, ଦେଖ, ଏକକ ଘର ସଂଖ୍ୟା ଗୁଡ଼ିକୁ ଯୋଗ କଲୁ, ମାନେ ଏକକ ଘର ସଂଖ୍ୟା ଗୁଡ଼ିକୁ ଯୋଗ କରିବା। 4 ଓ 5କୁ ଆମେ ଯୋଗ କରିବା। ତ 4 ଓ 5 ଯୋଗ ହେଲେ କେତେ ହେଲା? 9 ହେଲା। ତାପରେ ଦଶକ ଘର ସଂଖ୍ୟା ଗୁଡ଼ିକୁ ଯୋଗ କରିବା। ତ ଦଶକ ଘରେ ଅଛି 2 ଏବଂ 1, ତ ଯୋଗ କଲେ କେତେ ହେଲା? 3 ହେଲା। ତାପରେ ଶତକ ଘର ସଂଖ୍ୟା ଗୁଡ଼ିକୁ ଯୋଗ କରିବା। ତ 1 ଯୋଗ 3 ହେଲା ଶତକ ଘର। ତ 1 ଯୋଗ 3 ସମାନ ହେଲା କେତେ? 4। ତ 439 ହେଲା ଆମର ମିଶାଣ ଫଳ, ବୁଝିଲା? ତାପରେ ଆଉ ଗୋଟେ ଦେଖ ଯୋଗକ୍ରିୟା। ପୂର୍ବରୁ ଆମେ ଜାଣିଛେ 1435 ଯୋଗ 2377 କରାହେଇଛି, ବୁଝିଲା? ତ ପ୍ରଥମେ ଏକକ ଘର 7 ଯୋଗ 5 ସମାନ 12, 1 10 2 1, ବୁଝିଲା? ତ ଏଠାରେ 5 ଓ 7କୁ ମିଶାଇଲେ ଏକକ ଘରର କେତେ ହେଲା? 12 ହେଲା। ତ 2କୁ ଏଠାରେ ଲେଖା ହେଇଛି, ଏ 2କୁ ଲେଖା ହେଇଛି, 7 5 12 ଯେଉଁ ହେଲା, 2କୁ ଲେଖା ହେଇଛି ଏବଂ 1କୁ ଦଶକ ଘରକୁ ନେଇଯିବା, ବୁଝିଲା? ତ ଦେଖ, 7 5 12 ହେଲା, 2 ଲେଖି ଆମର 1 ଗଲା ଦଶକ ଘରକୁ। ତାପରେ 1, 3 ଏବଂ 7 ଯୋଗ ହେଲା। ତ 7 3 10 1 11, 11 ହେଲା। ତ 11 ଯେଉଁ ହେଲା, ଏଇଠି 1 ଲେଖା ହେଲା ଏବଂ ଅନ୍ୟ 1କୁ ପୁଣି ଶତକ ଘରକୁ ନିଆହେଲା, ଏଠି ନିଆହେଲା। ତାପରେ 1 ଯୋଗ 4 ଯୋଗ 3 କରାହେଲା। 4 3 7 1, ଏଟା ହେଲା କେତେ? 8 ହେଲା। ତାପରେ 2 ଯୋଗ 1 ସମାନ 3 ହେଲା, 3812 ହେଲା, ବୁଝିହେଲା? ତାପରେ ପିଲାମାନେ, ନମ୍ବର 1 ଦେଖ, ଯୋଗ କରି ଯୋଗଫଳ ନିର୍ଣ୍ଣୟ କର। ଉପରେ ଯେଉଁ ଆମେ ଉଦାହରଣ ଦେଖିଲେ, ସେଭଳି ଆମେ ଯୋଗ କରିବା। ତ ଦେଖ, 3 ଯୋଗ 5, 3 ଯୋଗ 5 କରିବା। ତ 5 ହେଲା କେତେ? 8। ଏବଂ 4 ଯୋଗ 3 କରିବା, କେତେ ହେବ? 4 ଯୋଗ 3 ସମାନ 7, 7 10 8 1 78। ଠିକ୍ ସେଭଳିଆ ଏ ଜାଗାରେ 3 ଯୋଗ 8 କରିବା। 3 ଯୋଗ 8, ଏକକର ଅଙ୍କ। ତ 3 ଯୋଗ 8 କଲେ କେତେ ହେଲା? 8 3 11, ବୁଝିଲା? ତ ଏଇ 1କୁ ଆମେ ଏଠି ଲେଖିବା 1 ଏବଂ ଆର 1କୁ ଆମେ ଦଶକ ଘରକୁ ନେଇଯିବା, ବୁଝିଲା? ବା ଏଠି ଲେଖିଦେବା। ତ 1 ଯୋଗ 2 ଯୋଗ 4, 1 ଯୋଗ 2 ଯୋଗ 4, 4 2 6 1 7, ବୁଝିଲା? ତ 7 10 1 1 71 ହେଲା। ତାପରେ ଗ ନମ୍ବର 3 ଯୋଗ 8 କରିବା। ଦେଖ, 3 ଯୋଗ 8, ତ 8 ଯୋଗ 3, 8 କେ 9 10 11। ତ 1 ଲେଖି ଦଶ ଘରକୁ 1 ନେଇଯିବା। ତାପରେ 1 1 5କୁ ମିଶାଇବା, 5 1 6 1 7, ବୁଝିଲା? ତାପରେ 6 ଏବଂ 1 ଅଛି ଶତକ ଘରେ, 6 1 ହେଲା କେତେ? 7। ତ 771। ଘ ନମ୍ବରରେ 715 ଯୋଗ 65। ତ ଏକ ଘର ଅଙ୍କ, 5 5କୁ ପ୍ରଥମେ ଯୋଗ କରିବା। 5 5 ହେଲା କେତେ? 10, ବୁଝିଲା? ତ 10 ଯେଉଁ ହେଲା, 0କୁ ଲେଖିବା ଏଇଠି ଏବଂ 1 ଯିବ ଦଶକ ଘରକୁ, ହେଲା। ତାପରେ ଦଶକ ଘରେ ଯେଉଁ 1 1 6 ଆସିଲା, ଏମାନଙ୍କୁ ଯୋଗ କରିବା। ତ 6 1 7 1 8, ବୁଝିଲା? ତାପରେ ଆମେ 7କୁ ତଳକୁ ଓହ୍ଲାଇ ଦେବା। ତ 780। ତାପରେ ଦେଖ, 32 ପୃଷ୍ଠା 1 ନମ୍ବର, 7 4, 7 4 ହେଲା କେତେ? 11। 1 ଲେଖି 1 ହାତରେ, 8 1 9 ଆଉ 0 ହେଲେ 9, 2 ଆଉ 1 ମିଶିଲେ ହେଲା 3, 391। ତାପରେ ଦେଖ, 8 ଏବଂ 5କୁ ମିଶାଇବା, 8 5 13, 3 ଲେଖି ହାତରେ 1, ତାପରେ 3 1 4, 2 6, 63। ଏଇଠି ଦେଖ, 3 ଆଉ 6କୁ ପ୍ରଥମେ ଯୋଗ କରିବା। ତ 3 ଆଉ 6କୁ ଯୋଗ କଲେ 6 3 9 ହେଲା। 5 ଆଉ 1କୁ ଯୋଗ କଲେ 5 ଆଉ 1 ହେଲା କେତେ? 6। ତାପରେ ଆମେ 4 ଆଉ 2କୁ ଯୋଗ କରିବା। ତ 4 2 ହେଲା କେତେ? 6। ତାପରେ ଆସିଲା 1, 1କୁ ତଳକୁ ଓହ୍ଲାଇ ଆଣିଲେ, ତ 1669। ଏଇଟା ଦେଖ, 6 5 11, 1 ଲେଖି 1 ହାତରେ ରହିଲା। ତାପରେ 1 1 2, 9 2 11, ତାପରେ 1 ହାତରେ ରହିଲା, 3 1 4 ଆଉ 2 1 3, 3411। ଏଭଳିଆ ଯୋଗ କରିବ ପିଲାମାନେ। ତାପରେ ଦେଖ, 8 ଆଉ 2 ମିଶିଲେ ହେଲା କେତେ? 10। 0 ଲେଖି 1 ହାତରେ ରହିଲା। ତାପରେ 1 0 0 ମିଶିଲେ ଇଏ ହେଲା 1, 0 ମିଶିଲେ କିଛି ଅଲଗା ହେବ ନାହିଁ, ସେଇ ସଂଖ୍ୟା ପୁଣି ଆସିବ। ତାର ଦେଖ, 1 ଆଉ 0 ମିଶିଲେ 1, ବୁଝିଲା? 5 ଆଉ 2 ମିଶିଲେ 7, ବୁଝିଲା? 1ରେ 0 ମିଶିଲେ 1, 2ରେ 0 ମିଶିଲେ 2, 5ରେ 0 ମିଶିଲେ 5, ଏଇଭଳିଆ। 4ରେ 0 ମିଶିଲେ 4, 3ରେ 0 ମିଶିଲେ 3, 7 3 10, 0 ଲେଖି 1 ହାତରେ, ତ 4 1 5 3 8, 8034। 2 ନମ୍ବର ପ୍ରଶ୍ନ ଦେଖ, ପ୍ରତି ଧାଡ଼ିର ଶୂନ୍ୟସ୍ଥାନ ପୂରଣ କର। କ ନମ୍ବରରେ ମନେକର ଦେଇଛି 3560, ତାପରେ 10 ଅଧିକ ବା ଯୋଗ କରିବା, 3560ରେ 10 ଯୋଗ କରିବା, ତାପରେ 100 ଯୋଗ କରି ଏଇଠି ଲେଖିବା, ତାପରେ 1000 ଅଧିକ ବା ଯୋଗ କରି ଏଇଠି ଲେଖିବା, ବୁଝିଲା? ତ 3560ରେ 10 ଯୋଗ କରିବା, 100 ଯୋଗ କରିବା ଏବଂ 1000 ଯୋଗ କରି ଅଲଗା ଅଲଗା ଲେଖିବା। ତ ଦେଖ, 3560ରେ ଯେତେବେଳେ ଆମେ 10 ଯୋଗ କରିବା, ତ ଇଏ 0 0 ମିଶି ହେଲା କେତେ? 0, 6 1 7, 5କୁ ତଳକୁ ଓହ୍ଲାଇ ଆଣିବା, କିଛି ସଂଖ୍ୟା ନାହିଁ ତ ଓହ୍ଲାଇ ଆଣିଲେ, ତାପରେ 3, 3570। ତାପରେ ଦେଖ, 100 ଯୋଗ କଲେ 0 0 ମିଶିଲା କେତେ? 0। ତାପରେ 6 ଆଉ 0 ମିଶିଲା କେତେ? 6। 5 ଆଉ 1 ମିଶିଲା କେତେ? 6। ତାପରେ 3କୁ ତଳକୁ ଓହ୍ଲାଇ ଆଣିଲେ, ବୁଝିଲା? ତାପରେ 3560ରେ 1000 ଯୋଗ କରିବା, ତ 0 6 0 ହେଲା 6, 5 0 ହେଲା 5, 3 ଆଉ 1 ମିଶିଲେ ହେଲା କେତେ? 4। ତ ଦେଖ, 3560ରେ ଆମେ ଯେତେବେଳେ 10 ଯୋଗ କଲେ ଇଏ ହେଇଗଲା 3570, ମାନେ କେବଳ 6 ହେଇଗଲା 7, ମାନେ ଦଶକ ଅଙ୍କ 1 ବଢ଼ିଗଲା, 7 ହେଇଗଲା ଏବଂ 3 5 0 ସମାନ ରହିଲା, 3570 ହେଲା, ବୁଝିଲା? ଯେତେବେଳେ ଆମେ 100 ଯୋଗ କଲେ, ଦେଖ, 3560ର ଅନ୍ୟ ସବୁ ଅଙ୍କ ସମାନ ରହିଲା, କେବଳ ଶତକ ଘରର ଅଙ୍କ 6 ହେଇଗଲା, 5ଟା 6 ହେଇଗଲା, 3660 ହେଇଗଲା। ଯେତେବେଳେ ଆମେ 1000 ଯୋଗ କଲେ, ଦେଖ, ଏ 5 6 0 ସମାନ ରହିଲା, କେବଳ ହଜାର ଘର ଅଙ୍କ ଯେଉଁ 3 ଥିଲା ଇଏ ହେଇଗଲା କେତେ? 4, 4560 ହେଇଗଲା, ବୁଝିଲା? ତ ଏଠୁ ଆମେ ଜାଣିଲେ ଯଦି ଆମେ 10 ଯୋଗ କରିବା ଦଶକ ଅଙ୍କ 1 ବଢ଼ିବ, ଯଦି ଆମେ 100 ଯୋଗ କରିବା ଶତକ ଅଙ୍କ 1 ବଢ଼ିବ ଏବଂ ଯଦି ଆମେ 1000 ଯୋଗ କରିବା ତାହେଲେ ହଜାର ଅଙ୍କ 1 ବଢ଼ିବ, ବୁଝିଲା? 10 ଯୋଗ କଲେ ଦଶକ ଅଙ୍କ 1 ବଢ଼ିବ, 3570 ଇଏ ହେଇଯିବ। 100 ଯୋଗ କରିବା ତ 3660, ଶତକ ଘର ଅଙ୍କ କେବଳ ବଢ଼ିବ। 1000 ଯୋଗ କଲେ ହଜାର ଘର ଅଙ୍କ ବଢ଼ିବ, 3000ଟା ହେଇଯିବ 4560, ଅନ୍ୟ ଅଙ୍କ ଗୁଡ଼ିକ ସମାନ ରହିବ, ବୁଝିଲା? ଠିକ୍ ସେଭଳି ଖ ନମ୍ବରରେ 5875 ଅଛି, ତ 10 ଯୋଗ କଲେ ଆମର ଯେଉଁ ଦଶକ ଘରେ ଯେଉଁ 7 ଅଛି ଇଏ 1 ବଢ଼ିଯିବ, ତ 5885 ହେଇଯିବ, ବୁଝିଲା? ତାରେ 100 ଯୋଗ କଲେ ଯେଉଁ ଶତକ ଘରେ 8 ଅଛି ଇଏ 900 ହେଇଯିବ, 800ଟା 900 ହେଇଯିବ, ତ 5900, ଅନ୍ୟ ଅଙ୍କ ଗୁଡ଼ିକ ସମାନ ରହିବ, 75, ବୁଝିଲା? ଏବଂ ଯେତେବେଳେ ଆମେ 1000 ଯୋଗ କରିବା, ଯେଉଁ ହଜାର ଅଛି 5000 ଯେଉଁ ଅଛି ହଜାର ଘର ଅଙ୍କ, ଏ 5000ଟି 6000 ହେଇଯିବ, ତ 6875। ବୁଝିପାରୁଛ ପିଲାମାନେ? ତାପରେ ଦେଖ ଗ ନମ୍ବର, ଗ ନମ୍ବରରେ 6000 ଅଛି, ତ 6000 ଆମେ ଯଦି 10 ଯୋଗ କରିବା ଏ କେତେ ହେଇଯିବ? 6000, ଯେଉଁ ଦଶକରେ 0 ଅଛି ଇଏ ହେଇଯିବ 1, ତ 6010, ବୁଝିଲା? ଯେତେବେଳେ ଆମେ 100 ଯୋଗ କରିବା ଶତକରେ ଯେଉଁ 0 ଅଛି ସେ 1 ହେଇଯିବ, ତ 6100, ବୁଝିଲା? ବାକି ଅଙ୍କ ଗୁଡ଼ିକ ସମାନ ରହିବ। ତାରେ ଯେତେବେଳେ ଆମେ 1000 ଯୋଗ କରିବା 6000ଟା ହେଇଯିବ 7000, ବୁଝିଲା? 7000 ହେଇଯିବ, ଅନ୍ୟ ଶୂନ ଗୁଡ଼ାକ ରହିବ, ବୁଝିଲା? ତାପରେ ଘ ନମ୍ବରରେ 6784 ଅଛି, ତ ଯେତେବେଳେ ଆମେ 10 ଯୋଗ କରିବା ଏ ଦଶକ ଅଙ୍କ 8 କ'ଣ ହେବ? 9 ହେଇଯିବ, ତ 6794, ବୁଝିଲା? ଯେତେବେଳେ ଆମେ 100 ଯୋଗ କରିବା ଶତକ ଘର 7, 1 ବଢ଼ିଯିବ 800 ହେଇଯିବ, ତ 6884। ଯେତେବେଳେ ଆମେ 1000 ଯୋଗ କରିବା ଏଇ ହଜାର ଘର ଅଙ୍କ 6 ଯେଉଁ ଅଛି ହେଇଯିବ 7, ତ 7784। ପିଲାମାନେ, ତୁମେ ଯୋଗ କରି ମଧ୍ୟ ପରୀକ୍ଷା କରିପାରିବ। ତାପରେ ନମ୍ବର 3 ଦେଖ, ଖାଲି ଘର ପୂରଣ କର ଯେପରି ଯୋଗ କାର୍ଯ୍ୟ ଠିକ୍ ହେବ। ଗୋଟେ ଯୋଗ କାର୍ଯ୍ୟ ଦିଆଯାଇଛି, ଆମେ ଖାଲି ଘରକୁ ପୂରଣ କରିବା। କ ନମ୍ବର ଦେଖ, 4 ଗୋଟେ ଡ୍ୟାସ୍ ଅଛି, 5 3 0 ଡ୍ୟାସ୍ ଅଛି, ବୁଝିଲା? ଏବଂ ଆମର ଆନ୍ସର୍ ହେଇଛି କେତେ? 717। ତ ଦେଖ ପିଲାମାନେ, 7 ଅଛି ଏଠି, ତ ଆମେ 5ରେ କେତେ ଯୋଗ କଲେ ଏ 7 ହେବ? ତ 2, ତ ଏଠି ଲେଖିବା 2, ତ 5 2 7 ହେଇଗଲା। ତାପରେ 0 ଅଛି, ଏଠି 1 ଅଛି, ତ 0ରେ କେତେ ଯୋଗ କଲେ 1 ହେବ? ତ 1।
ତ 0ରେ 1 ଯୋଗ କଲେ 1 ହେବ, ତ 1 ଲେଖିଲେ। ତାହେଲେ 4 ଯୋଗ 3 ମିଶିକି ହେଲା କେତେ? 7। ତ ଠିକ୍ ହେଲା, 415 ଯୋଗ 302 ସମାନ 717। ଖ ନମ୍ବର, 6 4 3 ଆଉ ଡ୍ୟାସ୍ ଅଛି, ତାପରେ 1 ଡ୍ୟାସ୍ 5 6 ଅଛି, 7 6 8 9 ଅଛି। 6ରେ କେତେ ଯୋଗ କଲେ ଏ 9 ହେବ? ତ 6 ଯୋଗ 3 ସମାନ ହେଉଛି 9। ତ ଏଇଟା ଆମେ ଲେଖିବା 3। ତ 3 6 ହେଲା 9। ତାପରେ 3 ଓ 5 ମିଶିଲା 8। ଆଚ୍ଛା, ତାରେ ଅଛି 4। 4ରେ କେତେ ମିଶିଲେ 6 ହେବ? ତ 4 2, 4 ଓ 2 ମିଶିଲେ ହେଲା କେତେ? 6। ତାପରେ 6 1 ମିଶିଲେ ହେଲା କେତେ? 7। ତ 6433 ଯୋଗ 1256 ସମାନ ହେଉଛି 7689। ତାରେ ଗ ନମ୍ବର ଦେଖ, 0 ଆଉ 8 ମିଶିଲେ ହେଲା 8, ଠିକ୍ ଅଛି। ତାରେ 2ରେ କେତେ ମିଶିଲେ 3 ହେବ ଏଇଟା? ତ 1, 2 1 ହେଲା 3। ତାପରେ ଏଇଠି 3 କେତେ ମିଶିଲେ 4 ହେବ? 1। ତ 3 ହେଲା 4, 3 1 ହେଲା 4, ତାପରେ 1 1 2, ତ 2438, ବୁଝିଲା? ତାପରେ 4 ନମ୍ବର ପିଲାମାନେ, ଗୋଟିଏ ଧାଡ଼ି ତୁମ ପାଇଁ କରିଦିଆଯାଇଛି, ତାକୁ ଦେଖି ସେହିପରି ଯୋଗ ଟେବୁଲଟିର ଶୂନ୍ୟ ଘର ପୂରଣ କର। ଦେଖ, ଗୋଟେ ଟେବୁଲ ଦିଆଯାଇଛି, ଆମେ ତାକୁ ପୂରଣ କରିବା। ତ ଦେଖ, ଯୋଗ 2 ଲେଖା ହେଇଛି, ଯୋଗ 105 ଯୋଗ 200 ଯୋଗ 1010 ଯୋଗ 1100, ବୁଝିଲା? ଏଠି ଲେଖା ହେଇଛି 25, ମାନେ 25 ଯୋଗ 2 କରିବା, 25 ଯୋଗ 105 କରିବା, ଏଠି ଲେଖା ହେଇଛି 25 ଯୋଗ 200 କରି ଏଠି ଲେଖା ହେଇଛି। ତ ଆମେ 25 ଯୋଗ 1010 କରି ଏଇଠି ଲେଖିବା, 25 ଯୋଗ 1100 କରି ଏଇଠି ଲେଖିବା, ବୁଝିଲା? ତ ଦେଖ, 25 ଯୋଗ 2 ହେଲା 27, 25 କେ 26 27। ତାପରେ 25 ଯୋଗ ଯେତେବେଳେ କରାହେଇଛି 105, ତ 25 ଯୋଗ 5 ହେଇଛି 30, ତ 130 ହେଇଗଲା। 25 ଯୋଗ 200 225 ହେଲା। ତାପରେ 25 ଯୋଗ ଆମେ କରିବା 1010, 1010 ଯୋଗ 25, ବୁଝିଲା? ତ 5 2 1 ହେଲା 3 0 1, ତ ଏଠି ଲେଖିବା 1035 ହେଲା। ତାପରେ 1100ରେ ଏ 25 ମିଶାଇବା। ତ 1100ରେ ଯେତେବେଳେ ଆମେ 25 ମିଶାଇବା, ଦେଖ, 5 0 ହେଲା 5 2, ତାପରେ 1 1, 1125, ବୁଝିଲା? ତାପରେ 41, ଦେଖ, 41 ଯୋଗ 2 କରିବା, ତ 41 42 43, 43 ହେଇଗଲା। ତାପରେ 41ରେ ଯେତେବେଳେ ଆମେ 105 ଯୋଗ କରିବା ବା 105ରେ ଯେତେବେଳେ ଆମେ 41 ଯୋଗ କରିବା, 41 ଯୋଗ 5 ହେଉଛି 46, ତ 105ରେ ଯେତେବେଳେ 41 ମିଶିବ 146, ବୁଝିଲା? ଏଇଟା ଆମେ ଦେଖିକି ଜାଣିପାରୁଛେ। ତାପରେ ଦେଖ, 41 ଯୋଗ 200 କରିବା, ତ 241 ହେଲା। ତାପରେ ଦେଖ, 1010 ଯେତେବେଳେ ଆମେ 41 ମିଶାଇବା, 41 ଆଉ 10 51, ତ 1051, ଏଭଳିଆ ହିସାବ କରିବ। ତାପରେ 1100ରେ 41 ମିଶାଇଲେ 1141, ବୁଝିଲା? ତାପରେ 100, 100 ଯୋଗ 2 102 ହେଲା। 100 ଯୋଗ 105, 5 0 ହେଲା 5, 0 0 ହେଲା 0, 1 ହେଲା 2, ତ 205 ହେଲା। ତାପରେ 100 ଯୋଗ 200 ହେବ କେତେ? 300 ହେଲା। ତାପରେ 1010 ଯୋଗ 100, 0 0 ହେଲା 0, 1 0 1 ହେଲା 1, ପୁଣି 1, ତ 1100, 1110, ବୁଝିଲା? ତାପରେ 1100ରେ 100 ମିଶାଇଲେ ହେବ 1200, ବୁଝିଲା? 1100 ଯୋଗ 100 ସମାନ 1200। 212ରେ 2 ମିଶାଇବା, ତ 12 2 14, ତ 214 ହେଲା। ତାପରେ 212ରେ 105 ମିଶାଇବା, ତ ଦେଖ, 212ରେ 105 ମିଶାଇବା, ତ ଯୋଗ କଲେ ଇଏ ହେଲା 5 2 7, ତାପରେ 1 0 ହେଲା 1, 2 1 3, 317, ବୁଝିଲା? ତ ଏଠି ଲେଖିବା 317। ତାପରେ 212ରେ ମିଶାଇବା କେତେ? 200, ତ 200 200 400 ହେଇଯିବ, ତ 412, ବୁଝିଲା? 212ରେ 200 ମିଶିଲେ 200 200 412 ହେଇଗଲା। ତାପରେ 212 ମିଶାଇବା କେତେ? 1010 ମିଶାଇବା, 1010, ବୁଝିଲା? ତ ଉପରେ ଲେଖିଦେଉ 1010 ମିଶାଇବା, ତ 2 ଆଉ 0 ହେଲା କେତେ? 2, 2 1 ହେଲା 3, ବୁଝିଲା? ତାହେଲେ 0 ଆଉ 2 ହେଲା 2 1, 1232, ବୁଝିଲା? 1232 ହେଲା। ତାପରେ 1100ରେ 212 ମିଶାଇବା, 1100ରେ 212 ମିଶାଇବା, ତ ଦେଖ, 1100 212 ମିଶାଇଲେ ହେଲା 2, ତାପରେ 1, 2 1 3, ତାପରେ 1, 1312, ବୁଝିଲା?
1312 ହେଲା। ତାପରେ 3115ରେ 2 ମିଶାଇବା, ତ କେତେ ହେବ? 3115 ଯୋଗ 2 ସମାନ 17, ତ 3117, ବୁଝିଲା? ତାପରେ 3115ରେ 105 ମିଶାଇବା, ତ ମନେକର ଲେଖିଲେ 105, ତ ଯୋଗ କଲେ 5 5 ହେଲା କେତେ? 5 5 ହେଲା 10, 0 ଲେଖି 1 ହାତରେ 1 1 2, ତାପରେ 1 1 2 3, 3220, 3220 ହେଲା, ବୁଝିଲା? ତାପରେ 3115ରେ ଯେତେବେଳେ 200 ମିଶାଇବା, 100ଟା 300 ହେଇଯିବ, ବୁଝିଲା? 3115ରେ 200 ମିଶାଇବା, ତ ଦେଖ 200, ତ 15ଟା 15 ହେଇଯିବ ଏବଂ ଏ ଯେଉଁ 100 ଥିଲା ଇଏ ହେଇଯିବ 300, ବୁଝିଲା? ତ 3315, 3315 ହେଲା। ତାପରେ 3115ରେ 1010 ମିଶାଇବା, 1010, ବୁଝିଲା? ତ ଯୋଗ କଲେ ଇଏ ହେଲା 5 1 1 2 1 3 1 4, 4125, 4125 ହେଲା। ତାପରେ 3115ରେ 1100 ମିଶାଇବା, 1100, ବୁଝିଲା? 1100 ମିଶାଇଲେ ତ 5 1 0 ହେଲା 1, ତାପରେ 1 1 2 3 1 4, 4215, 4215 ହେଲା, ବୁଝିଲା? 6453ରେ 2 ମିଶାଇବା, ତ 53ରେ 2 ମିଶିଲେ 55, ତ 6455 ହେଲା, ବୁଝିଲା? ତାପରେ 6453ରେ ମିଶାଇବା 105, 6453ରେ ମିଶାଇବା 105, ବୁଝିଲା? ତ 5 3 ହେଲା କେତେ? 3 5 ହେଲା 8, 5 0 ହେଲା 5, 4 1 ହେଲା 5, ହେଲା 6, 6558, 6558 ହେଲା। ତାପରେ ମିଶାଇବା 200, 200 ମିଶାଇଲେ ଏ 400 କ'ଣ ହେବ? 600 ହେଇଯିବ, ତ 6653 ହେଇଯିବ, 400ଟା ହେଇଗଲା 600, ବୁଝିଲା? ତାପରେ ଆମେ ମିଶାଇବା 1010, 1010, ବୁଝିଲା? ତ 3 0 ହେଲା 3, 5 1 6, 4 0 4, 6 1 7, 7463, 7463, ବୁଝିଲା? ତାପରେ ମିଶାଇବା 1100, 11 0 0, 1100 ମିଶାଇବା, ତ ଯୋଗ କଲେ ଦେଖ 3 5 0 5, 4 1 5, 6 1 7, 7553, 7553, ବୁଝିଲା? ପିଲାମାନେ, ଆମେ ତୁମ କାର୍ଯ୍ୟପୁସ୍ତିକାର ପୃଷ୍ଠା 31 ଓ 32ରେ ଥିବା ଯୋଗ ଓ ବିୟୋଗ ପ୍ରସଙ୍ଗର ଯୋଗ ସମ୍ବନ୍ଧୀୟ କେତେକ ପ୍ରଶ୍ନ କଲେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।